ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଜାତୀୟ କବି ବୀରକିଶୋର ଦାସଙ୍କ ଦ୍ୱାରା ରଚିତ ଆସ ଉତ୍କଳୀୟ କବିତାର ଅଭ୍ୟାସ କାର୍ଯ୍ୟକୁ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ମୋ ବୁଝିବାରେ କ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। ତାରା ଚିହ୍ନ ଦେବା ଠିକ୍ ଉତ୍ତର ଯେଉଁଠି। 1 ନମ୍ବର, ଏ ଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ ଭାବ, ବୈଜ୍ଞାନିକ ଚିନ୍ତାଧାରା। ସଠିକ୍ ଉତ୍ତର କ'ଣ ହେବ ନା ଅତୀତର ଗୌରବ କଥା। ତାପରେ 2 ନମ୍ବର, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇ? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ସଠିକ୍ ଉତ୍ତର ଦେଶର ଅଲିଭା କାହାଣୀ। 3 ନମ୍ବର, ସେ ପୁଅ ମହିମା ହେବ କିଭଳି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ବକ୍ସି ଜଗବନ୍ଧୁ, ଧର୍ମପଦ, ଗୋପବନ୍ଧୁ, ବାଜି ରାଉତ। ତ ଏହାର ସଠିକ୍ ଉତ୍ତର ହେଉଛି ଗୋପବନ୍ଧୁ। 4 ନମ୍ବର, ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଚନ୍ଦନ ହଜୁରୀ, ଗୋପବନ୍ଧୁ, ଧରମା, ବାଜି ରାଉତ। ଏହାର ସଠିକ୍ ଉତ୍ତର ହେଉଛି ବାଜି ରାଉତ। ତେବେ ଚାଲ କବିତାରେ ଆଉଥରେ ଦେଖିଦେବା। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେଇ, ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଛାଡ଼। ମିଳିମିଶି ଯୋଡ଼ିବା। କବିତାରେ ମନୋନୀତ କିଛି ଧାଡ଼ି ବା ପାଦ କ ସ୍ତମ୍ଭରେ ଦିଆହେଇଛି। ସେହି ପଦଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆହେଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। କ ସ୍ତମ୍ଭରେ ଦେଇଛି, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଆମର ପଥେ। ଏହାର କେଉଁଟା ହେବ ନା ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ଏହାର କ'ଣ ହେବ ନା ତୋଷାଳୀ ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି? ଏହାର ଉତ୍ତର କ'ଣ ହେବ ନା ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ମହିମା କାହାରି ସାଥିରେ କଳି ହେବ ନାହିଁ। 4 ନମ୍ବର, ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି। ଏହାର ଉତ୍ତର କେଉଁଟା ହେବ ନା 3 ନମ୍ବର, ମୁକ୍ତି ପଥର ସୈନିକ ବାଜି ରାଉତର ନାଁ ଏବେ ବି ଲୁଚି ଯାଇ ନାହିଁ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କବିତାର ପଦଗୁଡ଼ିକୁ ଆଲୋଚନା କରିବା। ତ ଦେଖିବା କ'ଣ ଦେଇଛି। ନିମ୍ନରେ କବିତାର କିଛି ପଦ ଦିଆଯାଇଛି। ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। କ ପାଇକ ପୁଅର ଗରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସେ ଜାତି ଦାୟଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ଦେଖିବା ଏହାର କ'ଣ ହେବ। ଉପରୋକ୍ତ ପଦ୍ୟାଂଶଟି ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ କବିତାରୁ ଆସିଛି। ଏହି କବିତାରେ କବି ଜାତୀୟ କବି ବୀରକିଶୋର ଦାସ କବି ଉତ୍କଳୀୟମାନଙ୍କୁ ପୂର୍ବପୁରୁଷମାନଙ୍କର ପୂର୍ବ ବୀରତ୍ୱ ଏବଂ ଗୌରବର ବାର୍ତ୍ତା ପ୍ରଦାନ କରିଛନ୍ତି। ଦେଶର ସ୍ୱାଧୀନତା ସଂଗ୍ରାମ ରୂପକ ଯଜ୍ଞରେ ଉତ୍କଳର ପାଇକ ପୁଅ ନିଜର ସମସ୍ତ ସୁଖଭୋଗ, ଏପରିକି ନିଜର ଜୀବନକୁ ଆହୁତି ଦେଇଦେଇଥିଲା। ସେଭଳି ମହାନ ଓଡ଼ିଆ ଜାତିର ଦାୟାଦ ହେଉଛି ଆମେ ଓଡ଼ିଶାବାସୀ। ସେହି ଜାତୀୟତା ରୂପକ ସ୍ୱଦେଶ ପ୍ରେମର ବିଭୂତିକୁ ଆମେ ଆମର ଅଙ୍ଗରେ ବୋଳି ହେବା, ଅର୍ଥାତ୍ ଦେଶାତ୍ମବୋଧ ଭାବଧାରାର ଉଦ୍ଭୂତ ହେବା ପାଇଁ କବି ଆହ୍ୱାନ ଜଣାଇଛନ୍ତି। ଆମ ପୂର୍ବପୁରୁଷମାନଙ୍କ ପରି ଆମେ ମଧ୍ୟ ବୀର, ନିର୍ଭୀକ ଏବଂ ସାହସୀ ହେବା ସହିତ ନିଜ ଜନ୍ମମାଟିର ସେବା ପାଇଁ ସଦା ତତ୍ପର ହେବା। ପ୍ରଶ୍ନ ନମ୍ବର ଖ, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଉତ୍ତର, ଉପରୋକ୍ତ ପଦ୍ୟାଂଶଟି ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକ ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି ବୀରକିଶୋର ଦାସ ଅହିଂସା ମନ୍ତ୍ରର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ କବି ସତ୍ୟ, ନ୍ୟାୟ ଓ ଶାନ୍ତିର ମୂଲ୍ୟକୁ ଉପସ୍ଥାପନା କରିଛନ୍ତି। ସେ କହୁଛନ୍ତି ଯେ ଆମେ ସଦା ସତ୍ୟର ପଥରେ ଚାଲିବା ଉଚିତ ଓ ଅନ୍ୟାୟର ବିରୁଦ୍ଧରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର। ମନୁଷ୍ୟର ଜୀବନରେ ସତ୍ୟ ଓ ଧର୍ମ ଅତ୍ୟନ୍ତ ଆବଶ୍ୟକ। ଯଦି ଆମେ ସତ୍ୟକୁ ଅନୁସରଣ କରିବା, ତେବେ ସମାଜରେ ଶାନ୍ତି ଓ ସମୃଦ୍ଧି ରହିବ। ଏହା ଆମକୁ ଏକ ଭଲ ମଣିଷ ଭାବେ ଗଢ଼ି ତୋଳେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ମନ୍ତ୍ର ସ୍ୱାଧୀନତା ସଂଗ୍ରାମକୁ ନୂତନ ମାର୍ଗ ପ୍ରଦର୍ଶନ କରିଥିଲା।
ଓ ଏହାକୁ ସଫଳ କରିଥିଲା। ଏଭଳି ମହାନ ବାର୍ତ୍ତା କେବଳ ଭାରତ ତଥା ମହାନ ଉତ୍କଳୀୟ ପରମ୍ପରାରେ ଦୃଷ୍ଟିଗୋଚର ହୋଇଥାଏ। ଗ। ତ୍ୟାଗ, ଆଦର୍ଶ, ଜାତିର ମହତ୍ତ୍ୱ। ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଉପରୋକ୍ତ ପଦ୍ୟାଂଶଟି ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଆସ ଉତ୍କଳୀୟ କବିତାରୁ ଆନୀତ। ଏଠାରେ କବି ବୀରକିଶୋର ଦାସ ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କର ତ୍ୟାଗ, ଆଦର୍ଶ, ମହତ୍ତ୍ୱର ପ୍ରତିପାଦନ କରିଛନ୍ତି। ଏ ଓଡ଼ିଶା ଭୂମି ବୀର ପ୍ରସବିନୀ। ଏହା ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ଧର୍ମପଦ, ବାଜି ରାଉତ, ଗୋପବନ୍ଧୁ ଆଦି ମହାନ ପୁରୁଷମାନଙ୍କର ଜନ୍ମଭୂମି। ଏହି ମହାପୁରୁଷମାନେ ନିଜର ତ୍ୟାଗ, ଆଦର୍ଶ, ଜାତୀୟତା ମନୋଭାବ ଓ ମହାନ କାର୍ଯ୍ୟକଳାପ ପାଇଁ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଦରିଦ୍ର, ଅସହାୟ, ଦୀନଦୁଃଖୀମାନଙ୍କର ବନ୍ଧୁ ଗୋପବନ୍ଧୁଙ୍କର ମହିମାର କଳନା ନାହିଁ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୁଝି ବିଚାରି ଲେଖ। କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ। ଏଦେଶ ଜାତିର ପୂର୍ବ କଥା। ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ଉତ୍ତର: ଉପରୋକ୍ତ ଧାଡ଼ିରେ ଭାରତ ଦେଶ ଓ ଓଡ଼ିଶା ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି। କାରଣ ଏ ଜାତି ଏତେ ମହାନ, ଏହାର ସଂସ୍କୃତି, ପରମ୍ପରା, ଇତିହାସ ଏତେ ମହାନ, ଯାହାର ସ୍ମରଣ କଲେ ଆପେ ଆପେ ମଥା ନଇଁଯିବ। ଖ। ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ଅମର ଅମୃତ ପଥର ପଥିକ ଥିଲେ। ସେମାନେ ଦେଶମାତୃକାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଗ। ସେ ଜାତି ଦାୟାଦ ଆମେ ତ ସରବେ ଉକ୍ତ ପଦରୁ ତୁମେ କ'ଣ ବୁଝିଲ ଲେଖ। ଆମେ ସମସ୍ତେ ଉତ୍କଳୀୟ ଏ ମହାନ ଜାତିର ସନ୍ତାନ ଅଟୁ, ଯାହା ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ଧର୍ମପଦ, ବାଜି ରାଉତ ଓ ମହାତ୍ମା ଗାନ୍ଧୀ ଭଳି ବୀର ପୁରୁଷମାନଙ୍କର ଜନ୍ମଭୂମି ଓ ଲୀଳାଭୂମି। ଘ। କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଦେଶପ୍ରେମ ମାନେ ନିଜ ଦେଶ ପ୍ରତି ଅପାର ଭଲ ପାଇବା, ସମ୍ମାନ ଓ ନିଷ୍ଠା। ଏହା ମାନବ ଜୀବନର ଗୋଟିଏ ଉତ୍ତମ ଗୁଣ, ଯାହା ଆମକୁ ଦେଶ ପାଇଁ କାମ କରିବାକୁ ପ୍ରେରିତ କରେ। ଦେଶପ୍ରେମ ଆମକୁ ନିଜ ସଂସ୍କୃତି, ପରମ୍ପରା ଓ ଭାଷାକୁ ସୁରକ୍ଷିତ ରଖିବାକୁ ଶିଖାଏ। ଏହା ଆମକୁ ସତ୍ୟବାନ, କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱଶୀଳ ନାଗରିକ ହେବାକୁ ପ୍ରେରଣା ଦିଏ। ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂହ ଦେଶପ୍ରେମର ଉତ୍ତମ ଉଦାହରଣ। ସେମାନେ ନିଜ ଜୀବନକୁ ଦେଶ ପାଇଁ ବଳିଦାନ କରିଥିଲେ। ଆଜିର ଯୁବପିଢ଼ି ପାଇଁ ଦେଶପ୍ରେମ ଅତ୍ୟନ୍ତ ଆବଶ୍ୟକ। ଆମେ ଭଲ ଶିକ୍ଷା ଗ୍ରହଣ କରି ସତ୍ୟ ଓ ନୀତିରେ ଅତୁଟ ରହି ଦେଶର ଉନ୍ନତିରେ ଅଂଶଗ୍ରହଣ କରିପାରିବା। ଦେଶପ୍ରେମ ଆମକୁ ଏକତା, ସମ୍ମାନ, ଉନ୍ନତିର ପଥରେ ଆଗକୁ ନେଇଯାଏ। ଏହା ପ୍ରତ୍ୟେକ ନାଗରିକଙ୍କ ହୃଦୟରେ ରହିବା ଉଚିତ। ଏହି କବିତାଟି ଏକ ଦେଶାତ୍ମକ ବୋଧ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ। ଏହି କବିତାଟି ଆମକୁ ଆମ ପୂର୍ବପୁରୁଷମାନଙ୍କର ବୀରତ୍ୱ, ତ୍ୟାଗ, ଦେଶ ପାଇଁ ଆତ୍ମବଳିଦାନ ଭଳି ପ୍ରେରଣା ପ୍ରଦାନ କରୁଛି। ପ୍ରଶ୍ନ କାଳ ସମୟ ବିଚାର। 1। ପାଇକ ପୁଅର ଗରିମା ଯା ଥିଲା। କ'ଣ ହେବ? ପାଇକ ପୁଅର ଗରିମା ଯାହା ରହିଛି। କ'ଣ? ପାଇକ ପୁଅର ଗରିମା ଯାହା ରହିଛି ବର୍ତ୍ତମାନ କାଳ, ପାଇକ ପୁଅର ଗରିମା ରହିବ ଭବିଷ୍ୟତ କାଳ। ତାପରେ 2, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା। କ'ଣ ହେବ? ତୋଷାଳି ପ୍ରାନ୍ତରେ ଦିନେ ବହିଛି ହେବ ବର୍ତ୍ତମାନ କାଳ, ତୋଷାଳି ପ୍ରାନ୍ତରେ ଦିନେ ବହିବ ଭବିଷ୍ୟତ କାଳ। ତାପରେ ପ୍ରଶ୍ନକୁ ଯିବା। ସମାନ ଅର୍ଥ ବୁଝାଉଥିବା ଶବ୍ଦ ବା ପ୍ରତିଶବ୍ଦ। କବିତାର କିଛି ଶବ୍ଦ ନିମ୍ନରେ ଦିଆଯାଇଛି, ତା ତଳକୁ ଦିଆଯାଇଥିବା ସମାନ ଅର୍ଥ ବୁଝାଉଥିବା ଶବ୍ଦ ଖାଲି ଘର ପୂରଣ କର। ପୁଅ, ନଈ, ସାଗର, ସୈନିକ। ତାର ପ୍ରତିଶବ୍ଦ ଲେଖିବା। ଏଇ ଯେଉଁ ସାରଣୀ ଭିତରେ ଅଛି ତାକୁ ଖୋଜିକି ଲେଖିବା। ତାହେଲେ ଏବେ ଆମେ ପ୍ରତିଶବ୍ଦ ଖୋଜିବା। ପୁଅ, ପୁଅର କ'ଣ ହେବ ନା ପୁତ୍ର ଆଉ ସୁତ। ନଈର ତଟିନୀ, ସ୍ରୋତସ୍ୱିନୀ। ତାପରେ ସାଗରର ସିନ୍ଧୁ, ପାରାବାର। ସୈନିକର କ'ଣ ହେବ ନା ଯବାନ, ସିପାହୀ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବିତାର ଶୀର୍ଷକ ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏଦେଶ ଜାତିର ପୂର୍ବ କଥା।
ଏହି କବିତାର ଶୀର୍ଷକ ଆସ ଉତ୍କଳୀୟ। ଅନେକ ସମୟରେ କବିମାନେ କବିତାର ଏକ ଧାଡ଼ିକୁ କବିତାର ଶୀର୍ଷକ ଭାବରେ ବ୍ୟବହାର କରିଥାନ୍ତି। ଏହିଭଳି ଯଦି ତୁମେ କବିତାରୁ ଅନ୍ୟ ଗୋଟିଏ ଧାଡ଼ି କବିତାରୁ ଶୀର୍ଷକ ଭାବରେ ବାଛିବ, ତେବେ କାହିଁକି ବାଛିଲ? ତ ପିଲାମାନେ, ଏହି କବିତାର ଆମେ ଅନ୍ୟ ଏକ ଶୀର୍ଷକ ଦେଇପାରିବା, ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ। ଆମେ ଏଇଭଳି ଶୀର୍ଷକ ରଖିବାର କାରଣ କ'ଣ ନା, କାରଣ ଏହି ଓଡ଼ିଶା ମାଟିରେ ଗୋପବନ୍ଧୁ, ବାଜି ରାଉତ, ଚନ୍ଦନ ହଜୁରୀଙ୍କ ଭଳି ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ, ଯିଏକି ନିଜ ଜୀବନର ସମସ୍ତ ସୁଖ ଶାନ୍ତିକୁ ତ୍ୟାଗ କରି ଏ ଦେଶ ମାତୃକାର ସେବା ପାଇଁ ନିଜକୁ ପ୍ରାଣବଳି ଦେବାକୁ ପଛେଇ ନଥିଲେ, ନିଜକୁ ଏ ଦେଶ ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। ତେଣୁ ଆମେ ଏହାର ଶୀର୍ଷକ ଏଇଭଳି ଦେଇପାରିବା।